Hello students, welcome to Abhiti Learning YouTube channel. ପିଲାମାନେ, ତମେ ସମସ୍ତେ ଜାଣିଛ, ତମମାନଙ୍କର କିଛି ଦିନ ଆଗରୁ NAS exam ସରିଲା, ଯାହାର ପ୍ରିପାରେସନ୍ ଆମର ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରେ କରାଯାଉଥିଲା। ଏହା ସହିତ ତୁମର ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ଲାଇଭ୍ କ୍ଲାସ୍ ମଧ୍ୟ ଆମର ୟୁଟ୍ୟୁବ୍ ଚ୍ୟାନେଲରେ କରାଯାଉଛି। ଯାହା ବି ତୁମର ଏକ୍ଜାମ୍ ରହୁଛି, ସେ ଏକ୍ଜାମ୍ ଓରିଏଣ୍ଟେଡ୍ ଯାହା ବି କ୍ଲାସ୍ ଆମର ଆଭିତିରେ କରାଯାଉଛି। ତ ଆଜିର ଏଇ ଯୋଉ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଭେରି ଭେରି ଇମ୍ପୋର୍ଟାଣ୍ଟ କଥା, ଯୋଉଟାକି ହେଉଛି ଆମର କ'ଣ ନା ଆମର ସମେଟିଭ ଆସେସମେଣ୍ଟ ଏକ୍ଜାମ, ଯୋଉଟା ଆମର ହବାକୁ ଯାଉଛି ନଭେମ୍ବର ଶେଷ ସପ୍ତାହରେ ହବାକୁ ଅଛି ବୋଲି କୁହାଯାଉଛି। ତ ସେଇ ଯୋଉ ନଭେମ୍ବର ଶେଷ ସପ୍ତାହରେ କୁହାଯାଉଛି, ମାନେ ଆମ ପାଖରେ ଆଉ 15 ଦିନ ଯଦି ଆମେ କାଉଣ୍ଟ କରିବା ଅଛି, 15 ଦିନ ବି ନୁହେଁ, 15 ଡେଜ୍ କାଉଣ୍ଟ କରୁଛେ, କିନ୍ତୁ ହେଇପାରେ ନଭେମ୍ବର ଫାଷ୍ଟ, ମାନେ ଲାଷ୍ଟ ୱିକ୍ର ଫାଷ୍ଟରୁ ଯଦି ହେଇଯିବ, ଆମ ପାଖରେ 10 ଦିନ ଓଭରାଲି କି ଏତିକି ଦିନ ଆମର ଅଛି। ତ ସେଇ ଯୋଉ ଏଇ 20 ଦିନ ଭିତରେ, 20 ଡେଜ୍ ଆମେ ଧରିଛେ ହାତରେ, 20 ଡେଜ୍ର ପ୍ଲାନ୍କୁ କେମିତି ଆମେ ଏଇ ଯୋଉ ଟାଇମିଂ ଭିତରେ ସାରିବା, ଯେମିତିକି ସମେଟିଭ ଆସେସମେଣ୍ଟ ପାଇଁ ଆମେ ଗୋଟିଏ ଭଲ ପ୍ରିପାରେସନ୍ କରିଥିବା, କେମିତି ଆମେ ସମେଟିଭ ଆସେସମେଣ୍ଟରେ ଆସୁଥିବା ସମସ୍ତ କୋଶ୍ଚିନ୍ର ଆନ୍ସର କରିପାରୁଥିବା, ସେଇଥିପାଇଁ କେମିତି ତମମାନେ କରିବ, କେମିତି ତାର ପ୍ରୋସେସ୍ ରହିବ, ଆଉ କ'ଣ କଲେ ତମେ ସେଇ ସମେଟିଭ ଆସେସମେଣ୍ଟର ଏଭ୍ରି ଆଣ୍ଡ ଇଚ୍ କୋଶ୍ଚିନ୍ର ଆନ୍ସର ଦେଇପାରିବ, ତାର ଡିଟେଲ୍ସ ଆନାଲିସିସ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ତମ ସମସ୍ତଙ୍କୁ ମାନେ ଚିଲଡ୍ରେନ୍ସ ଡେ ର ଶୁଭକାମନା, ଶୁଭ ମାନେ ଆମର ଶିଶୁ ଦିବସର। ଆର ବର୍ଷ ମଧ୍ୟ ଆମର ଅଭିତି ଲର୍ଣ୍ଣିଂ ତରଫରୁ ଆମର ଭର୍ଚୁଆଲ ଚିଲଡ୍ରେନ୍ସ ଡେ ସେଲିବ୍ରେସନ କରାଯାଇଥିଲା ଅଭିତି ପରିବାର ସହିତ। ତ ତମମାନେ ବହୁତ ବି ଜଏନ୍ କରିଥିଲ। ଆଜି ମଧ୍ୟ ତମ ସମସ୍ତଙ୍କୁ ଆଭିତି ଲର୍ଣ୍ଣିଂ ତରଫରୁ ଶିଶୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ତ ତମମାନଙ୍କ ପାଇଁ ଏତିକି ହିଁ ଆମେ ସବୁବେଳେ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ତମର ଏକ୍ଜାମ ଆଉ ତମର ଏକ୍ଜାମ, ତମର ଯାହା ବି ପାଠ ପଢୁଛ ସେସବୁ ତମର ମନେ ରହୁ, ଆଉ ଏକ୍ଜାମରେ ତମର ଭଲ ମାର୍କ ଆସୁ, ଆଉ ତମେ ଜଣେ ଜଣେ ଭଲ ମଣିଷ ହେଇ ବାହାର। ଠିକ ଅଛି, ତ ଯିବା। ତ ପିଲାମାନେ, ଆଜି ଯୋଉ ଟାଇମ ଟେବୁଲ, ମାନେ ଆଜି ଯୋଉ ଟାଇମ ଟେବୁଲ ବା ଯାହା ବିଷୟରେ ମୁଁ କଥା ହବାକୁ ଯାଉଛି, ପ୍ରଥମେ ଜାଣି ରଖ, ଆମେ ଆର ବର୍ଷ ମଧ୍ୟ ଦଶମ ଶ୍ରେଣୀ ପିଲାମାନଙ୍କୁ ଗୋଟିଏ ଟାଇମ ଟେବୁଲ ପ୍ରୋଭାଇଡ କରିଥିଲୁ, ଯୋଉ ଟାଇମ ଟେବୁଲରେ ସେମାନେ ପାଠ ପଢିଥିଲେ, ଆଉ ପାଠ ପଢିକି ତାଙ୍କର ରେଜଲ୍ଟ କଣ ଥିଲା ବର୍ତ୍ତମାନ ଦେଖ। ରେଜଲ୍ଟ ଥିଲା ଏଇଟା, ତମେ ସମସ୍ତେ ବର୍ତ୍ତମାନ ଦେଖିପାରୁଥିବ। ଆମର ଓଡ଼ିଶାରେ ଯିଏ ଟପ୍ କରିଥିଲେ ତପନ, ସିଏ ବି ମଧ୍ୟ ଆମର ଆଭିତି ଲର୍ଣ୍ଣିଂରେ ପାଠ ପଢୁଥିଲେ, ଆଉ ସିଏ ରାଙ୍କ 1ରେ ମଧ୍ୟ ଆସିଛନ୍ତି, ଯିଏକି 97% ମାର୍କ ରଖିଛନ୍ତି। ଏଠି ଦେଖିପାରୁଥିବ ଆମର ତପନକୁ, ଏଇଠି 97% ମାର୍କ ରଖିଛନ୍ତି। ତାପରେ ପଲକ 96, ଏମିତି 97, ଆଶୁତୋଷ ଏମିତି 92, ଏମିତି ବହୁତ ପିଲା ଆମର, ଆଶୁତୋଷଙ୍କର 92 ଥିଲା। ତ ଏମିତି ବହୁତ ପିଲା ଆମର 90 ଏବଭ ମାର୍କ ରଖିଛନ୍ତି। ତୁମେ ଏଠି ଯଦି ଲକ୍ଷ୍ୟ କରିବ, ପ୍ରାୟ ପିଲା A1 ଗ୍ରେଡରେ ପାସ୍ କରିଛନ୍ତି, ଯୋଉମାନେ କି ଆଭିତି ଲର୍ଣ୍ଣିଂରେ ପାଠ ପଢୁଥିଲେ। ତ କେମିତି ସେମାନେ ପାଠ ପଢୁଥିଲେ ନା ତାଙ୍କୁ ଗୋଟେ ପ୍ରପର ଟାଇମ ଟେବୁଲ ଦିଆଯାଉଥିଲା। କେମିତି ସେ ପ୍ରପର ଟାଇମ ଟେବୁଲରେ ପାଠଟାକୁ ପଢିକି ରିଭିଜନ କରିକି ପାଠଟାକୁ କମ୍ପ୍ଲିଟ ସାରିଛନ୍ତି, ଆଉ ତାର ପୁରା ପ୍ରୋସେସ ବାଇ ସେ ପଢିଛନ୍ତି ଆଭିତି ଲର୍ଣ୍ଣିଂ ସହିତ, ଆଉ ତାଙ୍କର ରେଜଲ୍ଟ ଏଇଟା ଥିଲା। ତ ଆମେ ମଧ୍ୟ ଚାହୁଁଛୁ ଯୋଉମାନେ ସ୍ପେଶାଲି ଏଇ କ୍ଲାସଟା ଆମର ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ନବମ ଶ୍ରେଣୀ ପିଲାମାନେ, ତମମାନେ ସମସ୍ତେ ଜାଣିଛ, ଏବେ ଗଭର୍ଣ୍ଣମେଣ୍ଟ ଯୋଉ ନୂଆ ରୋଲ କଲେ, କଣ କରିଥିଲେ ନା ଆମର ଯେମିତି ତୁମକୁ ଏକ୍ଜାମ ଦବାକୁ ପଡିବ, ଯଦି ଏକ୍ଜାମ କୋଭିଡ ଟାଇମିଂରୁ କୌଣସି କାରଣରୁ ନ ହୁଏ, ଦେନ୍ ତୁମର ପୂର୍ବର ଯୋଉ 5 ବର୍ଷର ମାର୍କ ରହିଛି ତାକୁ କାଲକୁଲେଟ କରି ତମକୁ ଫାଇନାଲ ମାର୍କ ଦିଆଯିବ। ତ ଏଇଥିରୁ ତମେ ଗୋଟିଏ କଥା ତ ତମମାନେ କ୍ଲିୟର ହେଇଯିବନି କି ଆମ ପାଇଁ ଏଭ୍ରି ଏକ୍ଜାମ ଇମ୍ପୋର୍ଟାଣ୍ଟ, ସବୁ ପରୀକ୍ଷା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସବୁ ପରୀକ୍ଷାରେ ଫୁଲ ମାର୍କ ଆଣିବା ମଧ୍ୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ନବମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ସମେଟିଭ ଆସେସମେଣ୍ଟ ଏକ୍ଜାମ ହବାକୁ ଯାଉଛି। ତ ଏଇ ସମେଟିଭ ଆସେସମେଣ୍ଟ 1ର ଏକ୍ଜାମ ଯୋଉ ହବାକୁ ଯାଉଛି, ତା ପାଇଁ ସବୁଦିନ ସନ୍ଧ୍ୟା 6ଟାରେ, କେବଳ ରବିବାରକୁ ଛାଡ଼ିଦେଲେ ସନ୍ଧ୍ୟା 6ଟାରେ ଆମର ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲରେ ତମମାନଙ୍କ ପାଇଁ କ୍ଲାସ ଯାଉଛି। ତ ବିଲକୁଲ ବି ଭୁଲନି, କ୍ଲାସ ଆଟେଣ୍ଡ କର। କ୍ଲାସକୁ ଆଟେଣ୍ଡ କରି ଯାହା ବି କୋଶ୍ଚିନ୍ ଆନ୍ସର ଡିସ୍କସନ କରାଯାଉଛି, ଟପ୍ କୋଶ୍ଚିନ୍, ତାକୁ ସବୁ ମନେ ରଖ ଆଉ ପଢ। ଠିକ ଅଛି। ଆଉ ସଣ୍ଡେ ଦିନ ତୁମର ଡାଉଟ କ୍ଲିୟରିଂ କ୍ଲାସ କରାଯାଉଛି, ଯୋଉଟା କି ଆଜି ମଧ୍ୟ ତୁମର ଡାଉଟ କ୍ଲିୟରିଂ କ୍ଲାସ ଅଛି ନବମ ଶ୍ରେଣୀର 9:30ରେ, 5:30ରେ, ଠିକ ଅଛି, ସରି। ଦେନ୍ ଏଇ ଯୋଉ ପ୍ରୋସେସ ରହିଛି, ସେଇ ପ୍ରୋସେସରେ ଆମେ ଆଉ ଟିକିଏ ଏକ୍ସଟ୍ରା ଆଡ୍ କରିବାକୁ ଚାହୁଁଛୁ, ଟିକେ ସ୍ମାର୍ଟଲି ପଢିବାକୁ ଚାହୁଁଛୁ। ଆମେ ଯଦି ଏବେ 20 ଦିନ ବସିକି ବହି ଘୋଷିବା, କିଛି ହବନି, ଘୋଷୁଥିବା।
ଗୋଟେ ଥାଏ ନା, ଆମେ ସ୍ମାର୍ଟ ଷ୍ଟଡି କରିବା ଆଉ ଗୋଟେ ବସିକି ହାର୍ଡୱାର୍କ କରିବା, ହେଲା। ମାନେ ତମେ କେମିତି କମ ପରିଶ୍ରମ କରିକି କମ ପରିଶ୍ରମରେ ଅଧିକ ଫଳ ପାଇପାରିବ, ସେଇଟାକୁ ଆମେ ଦେଖିବା। ନହେଲେ ଆମେ ଦିନ ରାତି ବସିକି ପଢୁଥିବା, କିନ୍ତୁ ତାର କିଛି ଗୋଟେ ପ୍ରୋସେସ ନଥିବ, ତାର ଗୋଟେ ପ୍ଲାନିଂ ନଥିବ, ଆମର କୋର୍ସ ସରିବନି ଆଉ ଆମେ ଏକ୍ଜାମରେ ମାର୍କ ବି ରଖିବାନି। ମାନେ ଆମେ 90% ପ୍ରିପାରେସନ କରିକି ଯାଇଥିବା, ଏକ୍ଜାମରେ ଲେଖିଲା ବେଳକୁ 10% ଲେଖିବା। କିନ୍ତୁ ଆମେ ଏଇଟା ଦେଖିବାର ଅଛି କେମିତି ଆମେ 20% ପ୍ରିପାରେସନ କରିକି ଯିବା ଆଉ 80% ମାର୍କ ରଖିବା। ତ କେମିତି ରଖିବା, ତାର ଡିଟେଲ୍ସ ଆନାଲିସିସ୍ ଆମେ ଏଇ ଭିଡିଓରେ ଡିସ୍କସନ କରିବା। ତେଣୁ ଭିଡିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖ, ଠିକ ଅଛି? ତ ପିଲାମାନେ, ସବୁ କଥା ପରେ ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ହଉଛି ଆମେ ଏଇ ଯୋଉ ଡେ ଗୁଡ଼ିକରେ କଣ କରିବା ନା, ଡେ ଗୁଡ଼ିକରେ ପାଠ ପଢା ସହିତ ତମେ ସମସ୍ତେ ଜାଣିଛ ରିଭିଜନ କରିବା, ସେଇଟା ହଉଛି ସବୁଠୁ ବଡ କଥା, ହେଲା। ଯାହା ପଢିଛ ତାର ପୁନରାବୃତ୍ତି କରିବା ବା ଆଉ ଥରେ ସେଇ ପାଠଟାକୁ ପଢିବା। ରିଭିଜନ ହଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଷ୍ଟଡିର, ଯୋଉଟା କି ତମ ପାଇଁ ମାନେ ସକ୍ସେସଫୁଲ ମାନେ ନିହାତି ସେ ଆଣିକି ଆସିବ। ତମେ ଯଦି ଗୋଟିଏ ପାଠକୁ ରିଭିଜନ କରିଛ, ଭଲସେ ମନେ ରଖିଛ, ତାହେଲେ ତମର ସକ୍ସେସକୁ କେହି ବି ରୋକି ପାରିବେନି। ମନେକର ତମେ ପ୍ରଥମ ଚାପ୍ଟର ପଢିଲ, ଦ୍ୱିତୀୟ ଚାପ୍ଟର ପଢିଲ, ଏମିତି ସବୁ ଚାପ୍ଟର କମ୍ପ୍ଲିଟ କରିଦେଇଛ, ଲାଷ୍ଟ ଚାପ୍ଟର ଯାଏଁ ପଢି ଯାଇଛ, ହେଲା। ଲାଷ୍ଟ ଚାପ୍ଟର ଯାଏଁ ତମର ପାଠ କମ୍ପ୍ଲିଟ, କିନ୍ତୁ ତମେ ତାକୁ ରିଭିଜନ କରିନ। ଏତେ ସାରା ପାଠ ପଢିଛ, ଏତେ ସାରା ଟାଇମ ଦେଇଛ, ଯେହେତୁ ରିଭିଜନ କରିନ, ପରୀକ୍ଷାରେ ତମର ସେଟା ମନେ ରହିବନି। ସେଥିପାଇଁ ପିଲାମାନେ, ତମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ତୁମେ ଯାହା ବି ପଢୁଛ ଭଲ ଭାବରେ ପଢ ଆଉ ତାକୁ ରିଭିଜନ କର। ରିଭିଜନ ଦ ଇମ୍ପୋର୍ଟାଣ୍ଟ କି, ମାନେ ତମ ସକ୍ସେସର ଚାବିକାଠି ହଉଛି ତମ ପାଠ ଯାହା ପଢିଛ ତାର ରିଭିଜନ କରିବା। ସେଥିପାଇଁ କହୁଛି ଏଇ ରିଭିଜନ କେମିତି କରିପାରିବ ପ୍ରପର ଟାଇମ ଟେବୁଲ ଅନୁସାରେ, ବର୍ତ୍ତମାନ ମୁଁ ତମକୁ କହିବି। ଏବେ ବର୍ତ୍ତମାନ ତମମାନେ ସ୍କ୍ରିନକୁ ଦେଖ, ମୁଁ ଗୋଟେ ଜିନିଷ ତମ ସହିତ ସେୟାର କରିବାକୁ ଚାହୁଁଛି, ଆଉ ଯାହା ବି ସେୟାର କରିବି ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ଠିକ ଅଛି? ବର୍ତ୍ତମାନ ଦେଖ ପିଲାମାନେ, ବର୍ତ୍ତମାନ ତମକୁ ମୋ ସ୍କ୍ରିନ୍ ଦେଖାଯାଉଥିବ। ଦେଖ, ଏଇଠି ତୁମକୁ ପୁରା 20 ଡେଜର ପ୍ଲାନ୍ ଦିଆଯାଇଛି। ସମେଟିଭ ଆସେସମେଣ୍ଟ 1 ର 20 ଡେଜର ପ୍ଲାନ୍ ଦିଆଯାଇଛି। ଏଇଟା ଆମର ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ପିଲାମାନେ, ଏଇ ଯୋଉଟା ତୁମେ ଦେଖୁଛ ୟାର କିଛି ନାହିଁ, ତମେ ମାନେ ୟାକୁ ପୁରା ଗୋଟେ ପ୍ରିଣ୍ଟ ବାହାର କରିଦବ, ଡିଟେଲ୍ସ ଦେଖିନିଅ। ଏଇଠି ପୁରା ତମକୁ 20 ଦିନରେ ତମେ କେମିତି ପାଠଟିକୁ ସାରିପାରିବ, ନବମ ଶ୍ରେଣୀର ସମେଟିଭ ଆସେସମେଣ୍ଟର ରିଭିଜନ ସହିତ ପାଠ ପଢାକୁ କମ୍ପ୍ଲିଟଲି ତମେ କେମିତି ସାରିପାରିବ। ତ କଣ କରିବ ନା, ଏଇ ଯୋଉ ଟାଇମ ଟେବୁଲ ରହିଛି ପୁରା ତମକୁ ପ୍ରୋସେସ ୱାଇଜ କୁହା ହେଇଯାଇଛି ତମେ କଣ ପଢିବ। କାମ ହଉଛି ତୁମର ଏଇଟାକୁ ଡାଉନଲୋଡ ମାରିବ, ଡାଉନଲୋଡ ମାରି ସାରିଲା ପରେ ଆକୁ ପ୍ରିଣ୍ଟ କରିଦବ, କଲର ପ୍ରିଣ୍ଟ କରିଦବ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲେ ତମେ ବି ଜାଣିପାରିବନି, କନଫ୍ୟୁଜ ହେଇଯିବ, ଦେଖିବାକୁ ଟିକେ ବି ଭଲ ଲାଗିବନି, ପଢିଲା ବେଳକୁ ମନ ବି ଲାଗିବନି। କିନ୍ତୁ କଲର ପ୍ରିଣ୍ଟ କରିଦବ। କଲର ପ୍ରିଣ୍ଟ କରିକି ତମେ ଯୋଉଠି ପଢୁଛ, ତମେ ଯୋଉ ପଢୁଛ, ଚେୟାର ଟେବୁଲ ପକେଇ ପଢୁଥିବ ବା କୋଉଠି ଯୋଉଠି ବି ପଢୁଛ, ସେଇ ସାମ୍ନାରେ ଏଇଟାକୁ ଚିପକେଇ ଦବ, ମାନେ ଅଠା ଲଗେଇକି ମାରିଦବ, ଯାହା ଫଳରେ ତମ ଆଖି ସାମ୍ନାରେ ତମର ଗୋଟେ ପ୍ଲାନ୍ ରହିଯିବ କି ତମକୁ ଏଇ ସବୁ ଜିନିଷ ଏଇ ଟାଇମିଂ ଭିତରେ ସାରିବାର ଅଛି। ବୁଝିପାରିଲ କେମିତି ସାରିବ? ପିଲାମାନେ, ପଢିବା ସମସ୍ତଙ୍କର ଅଲଗା ଅଲଗା ହାବିଟ ଥାଏ କି କିଏ ସକାଳେ ପଢିବାକୁ ଭଲ ପାଏ, କିଏ ରାତିରେ ପଢିବାକୁ ଭଲ ପାଏ, କିମ୍ବା କାହାର ରାତିରେ ପଢିଲେ ମନେ ରୁହେ, ଦିନରେ ପଢିଲେ ମନେ ରୁହେନି। ଯଦି ମୁଁ ତୁମକୁ ଏମିତି କହିଦେବି କି ତୁମେ 7ଟାରୁ ଆମର କଣ, ମୁଁ ଯଦି କହିବି ତୁମକୁ କି ତୁମେ 7ଟାରୁ ଆମର 9ଟା ପଢ, ତ ସେଇଟା ତମେ କେବେ ବି ପଢିପାରିବନି, କାହିଁକିନା ତମେ ନିଜେ ଯେପର୍ଯ୍ୟନ୍ତ ନ ଚାହିଁଛ କି ମୁଁ ଏଇ ଟାଇମିଂରୁ ଏଇ ଟାଇମିଂ ପଢିବି, ଦେନ୍ ତମେ ପଢିପାରିବନି, ତ ତମର ସେଠି ମନ ବି ଲାଗିବନି। କିନ୍ତୁ ତମକୁ ମୁଁ ଏଇଟା କହୁଛି, ତମକୁ ଯୋଉ ଟାଇମିଂ ସୁଇଟେବୁଲ, ତମେ କୋଉ ଟାଇମିଂରେ ପଢିଲେ ତମର ମନେ ରହୁଛି, ଟାଇମ ଦବା ନିହାତି ଦରକାର। ତ ଟାଇମ ତମେ ଦବ, କିନ୍ତୁ କୋଉ ଟାଇମଟା ଦବ ତମକୁ ପଢିବା ପାଇଁ ଇଜି ଲାଗିବ ଆଉ ତମର ମନେ ରହିବ, ସେଇଟା ତମେ ନିଜେ ଠିକ କରିପାରିବ। ଏମିତିକି ଯେହେତୁ ପରୀକ୍ଷା ଆସିଗଲାଣି, କିଛି ପିଲା ପାଠ ଷ୍ଟାର୍ଟ କରିଥିବ, କିଛି ପିଲା କମ୍ପ୍ଲିଟ ବି ପାଖାପାଖି ପଳେଇବଣି, ଆଉ କିଛି ପିଲା ଅଧାରେ ଥିବ। ତ ଏଇ ଯୋଉ ପ୍ଲାନଟା ଆମେ ଦଉଛୁ, ଏଇଟା ସବୁ ବର୍ଗର ପିଲାମାନଙ୍କ ପାଇଁ, ଯିଏ ଷ୍ଟାର୍ଟ କରିଛ, ଯିଏ କରିନ, ଯିଏ ଅଧାରେ ଅଛ, ସମସ୍ତେ ଏଇ ଫର୍ମୁଲା ଅନୁସାରେ ତମ ପାଠକୁ କମ୍ପ୍ଲିଟ କରିପାରିବ। ତ ପିଲାମାନେ, ବେଷ୍ଟ କଥା ହଉଛି, ବେଷ୍ଟ ଟାଇମ ହଉଛି ପାଠ ପଢିବାର, ମାନେ ତମେ ମାନେ ପୁରା ରାତି 10ଟାରୁ ଖାଇ ପିଇକି 9ଟା ପରେ ଶୋଇପଡ, ରାତି 4ଟାରୁ ଉଠ ଆଉ ପାଠ ପଢ। ସେଇ ସମୟରେ କୁହାଯାଏ କି ପାଠ ପଢିଲେ ସବୁ ମନେ ରହେ ବୋଲି। ସେଥିପାଇଁ କୋଉ ଟାଇମିଂରେ ପଢିବ, ଟାଇମ ଟେବୁଲ ତମେ ଫିକ୍ସ କର, କିନ୍ତୁ ସେଇ ଟାଇମିଂ ଭିତରେ କଣ ସାରିବାର ଅଛି, ଏଇଟା ଆଭିତି ଲର୍ଣ୍ଣିଂ ତରଫରୁ ତୁମକୁ ପୁରା ପ୍ରପର ପ୍ଲାନ୍ ଦିଆ ହେଇଯିବ। ବର୍ତ୍ତମାନ ତମେ ଯୋଉ ସ୍କ୍ରିନରେ ଦେଖୁଛ, ଏଇଠି ଲକ୍ଷ୍ୟ କର, ତମର ଏଇଠି ଅଛି ନବମ ଶ୍ରେଣୀର ସମେଟିଭ ଆସେସମେଣ୍ଟର 20 ଡେଜ୍ ପ୍ଲାନ୍। ଆମେ ଏଇଟା 11 ତାରିଖ ନଭେମ୍ବରରୁ ଷ୍ଟାର୍ଟ କରିଥିଲୁ। ତ ପିଲାମାନେ, ଯୋଉ 11 ତାରିଖରୁ 16 ତାରିଖ ଯୋଉ ଆମର ସପ୍ତାହଟି ଅଛି, ସେଇ ସପ୍ତାହରେ ଯାହା ପାଠ ଅଛି ତମେ ଟିକେ ଚେଷ୍ଟା କର ସେଇ ସପ୍ତାହରେ ସାରିବା ପାଇଁ। ଯେହେତୁ ଆମେ 2 ଦିନ ଲେଟ୍ ହେଇଯାଇଛେ, ସେଇ 2 ଦିନର ପାଠଟାକୁ କେମିତି ଆମେ 16 ତାରିଖ ଭିତରେ ସାରିବା, ସେଇଟା ଟିକେ ଚେଷ୍ଟା କର। ଯେହେତୁ ଆଜି ରବିବାର ଅଛି, ଆଜି ମଧ୍ୟ ଟିକେ କଣ ଦିଟା ଡେର ପାଠଟାକୁ ପଢିକି ସାରିଦିଅ, ଠିକ ଅଛି? ଯେମିତି ଆମେ ଏଇ ସପ୍ତାହର ପାଠକୁ ଏଇ ସପ୍ତାହରେ ହିଁ ସାରିବା। ମାନେ ଯଦି 11 ତାରିଖ ମାନେ ୱିକ୍ 1 ପାଠ, ୱିକ୍ 1 ପାଠ ଆମେ ୱିକ୍ 1ରେ ହିଁ ସାରିବା। ଦେନ୍ ଯିବା ଆମର ୱିକ୍ 2କୁ। ୱିକ୍ 2କୁ ଆମେ ଯେମିତି ୱିକ୍ 1ର ପାଠ ରଖିକି ନ ଯିବା। ରଖିକି ଗଲେ କଣ ହବ? ପୁଣି ତମ ଉପରେ ବୋଝ ହେଇଯିବ, ହଁ ମତେ ଏଇଟା ସାରିବାର ଅଛି, ସାରିବାର ଅଛି, ତମେ ୱିକ୍ 2 ବି ସାରିପାରିବନି। ଏଇ ଚକ୍କରରେ ତମର ପାଠ ପଢା ପୁରା ସ୍ପଏଲ ହେଇଯିବ। ସେଥିପାଇଁ ୱିକ୍ 1ରେ ଯାହା ପାଠ ପଢା ରହୁଛି ତାକୁ କମ୍ପ୍ଲିଟଲି ୱିକ୍ 1ରେ ହିଁ ସାର। ୱିକ୍ 2ରେ ଯାହା ରହୁଛି ୱିକ୍ 2ରେ ସାର, ୱିକ୍ 3ରେ ଯାହା ରହୁଛି ୱିକ୍ 3ରେ ସାର। ତ ଏଇଠି ତମେ ଦେଖିପାରୁଥିବ, ତୁମେ ପର ଡେ 2 ଆୱାର ଯଦି ବି ପାଠ ପଢୁଛ, ସେଇଟା ପୁରା ସଫିସିଏଣ୍ଟ ତମ ପାଇଁ। 2 ଆୱାର୍ସ ନୁହେଁ କି ତମେ ସ୍କୁଲ ଗଲ ଆଉ ସେଇଟାକୁ 2 ଘଣ୍ଟା କାଉଣ୍ଟ କରିବ, ବିଲକୁଲ ନାହିଁ। 2 ଆୱାର୍ସ କୋଉଟା ନା ତମେ ନିଜେ କୋଉଟା ପ୍ରିପାରେସନ କରୁଛ। Self study is the most important, କି ତମେ ନିଜେ କେତେ ପାଠ ପଢୁଛ। ତ ନିଜେ ପାଠ ପଢୁଛ, ନିଜେ ଜିନିଷକୁ ଜାଣୁଛ, ସେଲ୍ଫ ଷ୍ଟଡି କରୁଛ, ତମ ପାଇଁ ସେଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ସ୍କୁଲ ଟ୍ୟୁସନ ବାଦେ ଦିନକୁ 2 ଘଣ୍ଟା ତୁମେ ନିଜେ ପଢିବାକୁ ଚେଷ୍ଟା କର। ତ ଆମେ 2 ଘଣ୍ଟା ହିସାବରେ ତୁମକୁ ପ୍ଲାନ୍ଟି ଦେଇଛୁ। ଯେହେତୁ ଏଇ ୱିକ୍ର 2 ଦିନ ଆମେ ଏକ୍ସଟ୍ରା ଗଲାଣି, ତମେ 2 ଘଣ୍ଟା ଜାଗାରେ ଏଇ ଏକ୍ସଟ୍ରା ଯୋଉ 2-3 ଦିନ ଅଛି ତାକୁ 4-4 ଘଣ୍ଟା କରିକି ସାରିଦିଅ। ନେକ୍ସଟରୁ ତମେ 2 ଘଣ୍ଟା ହିଁ ପାଠ ପଢିବ। ତ ଏଇଠି ଯୋଉ ଦେଖୁଛ, ତୁମର ଏଇଠି ଅଛି କଣ ଅଛି ନା ଆମର, ଗୋଟେ ସେକେଣ୍ଡ, ପୁରା ଦେଖେଇ ଦଉଛି ତୁମକୁ। ଆମର ଅଛି 2 ଘଣ୍ଟା ଆମେ ପାଠ ପଢିବା। ୱିକ୍ 1ରେ ଆମକୁ କଣ କଣ ସାରିବାର ଅଛି ପୁରା ଡିଟେଲ୍ସ ଦିଆଯାଇଛି 11 ନଭେମ୍ବରରୁ 16 ନଭେମ୍ବର। ପିଲାମାନେ, ବାରମ୍ବାର କହୁଛି, ଏଇଟାକୁ ଡାଉନଲୋଡ କରିନବ, ଆକୁ ଦିଆ ହେଇଯିବ ତୁମମାନଙ୍କୁ। ଯେଉଁମାନେ ତ ଅଲରେଡି ଆମର ଆଭିତିରେ ଆପ୍ ନେଇକି ପଢାପଢି କରୁଛ, ସେମାନଙ୍କୁ ତ ଅଲରେଡି ଦିଆ ହେଇଯାଇଛି, ମାନେ ସେମାନେ କେମିତି ଇଏ କରିପାରିବେ, ମାନେ ପଢିପାରିବେ, ବୁଝିପାରୁଛ? କିନ୍ତୁ ଯୋଉମାନେ ଆପ୍ ନେଇନ ସେମାନଙ୍କୁ ମଧ୍ୟ ଏସବୁ ମିଳିଯିବ। ୟାର ପୁରା ତୁମେ ନେଇକି ଡାଉନଲୋଡ କରିକି ତୁମ ମାନେ ପଢା ଆଗରେ ମାରିଦବ, ଠିକ ଅଛି? ତ ଏଇଥରକ ତୁମର ସବଜେକ୍ଟ ଅଛି କଣ ନା ମ୍ୟାଥ। ମ୍ୟାଥର ତମେ ଏଇ ସପ୍ତାହରେ କଣ ପଢିବ ନା ସେଟ୍ ପ୍ରକ୍ରିୟା ଆଉ ସେଟ୍ର ପ୍ରୟୋଗ। ଏଇ ଯୋଉ ତମକୁ ଦିଆଯାଇଛି ପ୍ଲାନିଂ, ଏଇଟା ତୁମର ରିଡକ୍ସନ ଯୋଉ ପାର୍ଟ କମା ହେଇଯାଇଥିଲା 30%, ତାକୁ କାଢିକି ଦିଆଯାଇଛି, ପୁରା କମ୍ପ୍ଲିଟ ଦିଆଯାଇଛି। ତମକୁ ଏଥିରେ କିଛି କାଢିବାର ନାହିଁ, କିଛି ଏକ୍ସଟ୍ରା ଆଡ କରିବାର ନାହିଁ। ଯାହା ଦିଆଯାଉଛି ଏଇ ଦିଗକୁ ତମେ କେମିତି ତମ ଟାଇମିଂରେ ପାଠ ପଢି କନଭର୍ଟ କରେଇ ପାରିବ, ସେଇଟା ହଉଛି ତମର ଫାର୍ଷ୍ଟ ଦାୟିତ୍ୱ। ତ ଏଇ ଯୋଉ ୱିକ୍ ରହିଛି, ଆମେ ଏଇ ୱିକ୍ରେ କଣ କଣ ପଢିବା ନା ଗଣିତର ଆମେ ପଢିବା ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ। ଜୋମେଟ୍ରିର ପଢିବା ରେଖା ଓ କୋଣ। ଆମର ଯୋଉ ଭୌତିକ ବିଜ୍ଞାନ ରହିଛି, ଆମେ ପଢିବା ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ଏଇଟା ସମେଟିଭ ଆସେସମେଣ୍ଟ 1 ପାଇଁ କୁହାଯାଉଛି। ତାପରେ ଆମର ଯୋଉ ଜୀବ ବିଜ୍ଞାନ ରହିଛି, ଆମେ ପଢିବା ଜୈବ ବିବିଧତା। ତାପରେ ଯୋଉ ଇଂଲିଶ ରହିଛି, ଆମେ ସେଥିରୁ ପଢିବା the priceless gift. Okay, the priceless gift. ଆଉ କଣ ପଢିବା ନା ଇଂଲିଶର ଆଉ ଗୋଟେ ପଢିବା ରୋଡ ସେଫ୍ଟି ୱିକ୍। ତାପରେ ଇଂଲିଶର ଗ୍ରାମାର ପଢିବା ପାର୍ଟ ଅଫ ସେଣ୍ଟେନ୍ସ, ଭର୍ବସ। ଓଡ଼ିଆର ପଢିବା ବନ୍ଦେ ଉତ୍କଳ ଜନନୀ ଆଉ ମଣିଷ ଭାଇ, ଠିକ ଅଛି? ତାପରେ ଏଇଠି ପୁରା ତମକୁ ଡିଟେଲ୍ସ ଦେଇ ଦେଇଛି କି ତମେ କଣ ପଢିବ। ଜୋଗ୍ରାଫିର ଦେଇଛି। ତ ଏଇ ସବୁ ପାଠ ତମେ ପଢି ସାରିଲା ପରେ ତମ କାମ କଣ ନା ତମେ ପାଠକୁ ପଢିଦେଲ, ପଢି ସାରିଲା ପରେ କଣ କରିବ ନା ଷ୍ଟଡି ଆୱାର ତମେ ପଢିଦେଲା ପରେ ଏକ୍ଜାମ ହବ। ଏକ୍ଜାମଟା କୋଉଠି ହବ ନା ଆମର ଆଭିତି ଲର୍ଣ୍ଣିଂର ସବୁ ରବିବାର ଦିନ ଏକ୍ଜାମ କରାଯାଉଛି, ଠିକ ଅଛି? ତ ସେଇ ଏକ୍ଜାମରେ ତମକୁ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆନ୍ସର ମିଳିବ, ଯୋଉଟା କି ତମେ ପ୍ରାକ୍ଟିସ କରିବ। କିମ୍ବା ସବୁଠୁ ବେଷ୍ଟ ଉପାୟ ହଉଛି ଆମର ଆଭିତି ଲର୍ଣ୍ଣିଂ ଆପ୍। ପିଲାମାନେ, ଯୋଉମାନେ ତମମାନେ ଆଭିତି ଲର୍ଣ୍ଣିଂ ଆପ୍ ନେଇକି ପାଠ ପଢୁଛ, ଅଲରେଡି ତାର ବେନିଫିଟ ଜାଣିଛ କି ଆଭିତି ଲର୍ଣ୍ଣିଂ ଆପ୍ରେ ତମକୁ ସବୁ ପାଠ ପୁରା ସଜେଇ ହେଇକି ଦିଆହେଇଛି। ତମେ କେବଳ ଆପ୍ ଓପନ କରିବ, ପାଠ ପଢିବ, ରିଭିଜନ କରିବ, କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିବ। ପୁରା କମ୍ପ୍ଲିଟ ପୁରା ତମକୁ ଦିଆ ହେଇଯାଇଛି ତିଆରି ହେଇକି କି ତମେ ସେଇ ଜିନିଷ ଗୋଟିଏ ଜିନିଷ ଧରିବ, ଗୋଟିଏ ଜିନିଷରେ ସବୁ କିଛି ପାଇବ, ମାନେ ଅଲ୍ ପାଠ ପଢା ତମେ ଗୋଟିଏ ଜିନିଷରେ ପାଇବ। ତ ଯୋଉମାନେ ଆଭିତି ଲର୍ଣ୍ଣିଂ ଆପ୍ରେ ପାଠ ପଢୁନ, ସେମାନେ ମଧ୍ୟ ପଢିପାରିବ, କିଛି କଥା ନାହିଁ। ଏଇଠି ଆମର ତଳେ ଆମର ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର ଦେଖ ଦିଆଯାଇଛି, 7894040614। ଏଇ ନମ୍ବରରେ କଲ୍ କରି କେମିତି ତମେ ଆଭିତି ଲର୍ଣ୍ଣିଂ ଆପ୍ରେ ପାଠ ପଢିବ ତାର ଡିଟେଲ୍ସ ଜାଣିପାରିବ। ତା ସହିତ ପିଲାମାନେ, ଏଇ ଯୋଉ ତୁମକୁ ଦିଆହେଇଛି ଟାଇମ ଟେବୁଲର ସିଲାବସଟା, ତୁମେ କେମିତି ପାଠଟାକୁ ପଢିବ, ଏଇ ହିସାବରେ ଆମର ଆପ୍ରେ ପାଠ ପଢା ରହିଛି। ମନେକର ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ, ତମେ ଯିବ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗକୁ, ତା ତଳେ ଭିଡିଓସ୍ ପଢିବ। ଭିଡିଓ ଦେଖି ସାରିଲା ପରେ ତା ରିଲେଟେଡ MCQ question, ଯେତେ ସାରା MCQ question ଅଛି ପରୀକ୍ଷାରେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେ ସବୁ ତମେ ପ୍ରାକ୍ଟିସ କରିବ। ମାନେ ତମେ ଯୋଉ ଜିନିଷଟା ପଢିଲ ସାଙ୍ଗେ ସାଙ୍ଗେ ତାର ପ୍ରାକ୍ଟିସ କଲ, ମାନେ ତମେ ପୁରା ଫଣ୍ଡାମେଣ୍ଟାଲି କ୍ଲିୟର ହେଇଗଲ କି ମତେ ଏଇ ଚାପ୍ଟରରେ ଏଇ ପର୍ସନରୁ ଏତିକି ପାଠ ପଢିଲି, ଏଇ ଚାପ୍ଟର ଏଇ ପର୍ସନରୁ ଏତିକି କୋଶ୍ଚିନ୍ ଆସିବ ଆଉ ସେ କୋଶ୍ଚିନ୍ ମତେ ମଧ୍ୟ ଆସୁଛି। ତ ପୁରା ପ୍ଲାନିଂ ପ୍ରିପାରେସନ ତମମାନେ କଲ। ଠିକ ସେମିତି ୱିକ୍ 2 ରେ ମଧ୍ୟ ସବୁ ଯାକ ଦେଇଛି। ୱିକ୍ 2 ଅନୁସାରେ ତମମାନେ ମଧ୍ୟ ୱିକ୍ 2 ର ପାଠ ପଢାକୁ ସାରିବ। ଠିକ ସେମିତି ୱିକ୍ 3 ର ପାଠ ପଢାକୁ ମଧ୍ୟ ପ୍ଲାନିଂ ଅନୁସାରେ ସାରିବ। ତ ପିଲାମାନେ, ଏଇ ଯୋଉ ପ୍ଲାନିଂ ଦିଆଯାଇଛି, ଏ ପ୍ଲାନିଂ କେବଳ ଆମେ ଏମିତି କରିଦେଇନୁ। ଏ ପ୍ଲାନିଂ କରିବା ପାଇଁ ଆମେ 2-3 ବର୍ଷର ଯୋଉ ଟପ୍ ଟପ୍ ପିଲାମାନେ ସବୁ ଟପର ହେଇଛନ୍ତି, ପ୍ରାୟତଃ ଆଭିତି ଲର୍ଣ୍ଣିଂରୁ ହିଁ ମାନେ ଟପର ହେଇଛନ୍ତି। ତ ସେଇମାନଙ୍କର ଆମେ କଣ ତାଙ୍କୁ ବି ପଚାରିଲୁ କି କୋଉଠି କେମିତି ତମେ ପଢିଲେ ତମକୁ ଇଜି ହଉଥିଲା। ସମସ୍ତଙ୍କର କଥାକୁ ନେଇକି ଆମେ ଗୋଟେ ପ୍ରପର ଟାଇମ ଟେବୁଲ ବାହାର କରିଛୁ କି ଏଇ ଚାପ୍ଟର ଯଦି ଆମେ ଏଇ ଏତିକି ଟାଇମ ଭିତରେ ସାରିବା, ଦେନ୍ ଆମେ କମ୍ପ୍ଲିଟଲି ସାରିପାରିବା। ତ ଆଉ ଗୋଟେ କଥା ହଉଛି, ଏସବୁ ସରିଗଲା ପରେ ତମେ ରିଭିଜନ କରିବ। ରିଭିଜନଟା କୋଉଠୁ କରିବ ନା ରିଭିଜନ ତୁମର ଆଭିତି ଲର୍ଣ୍ଣିଂ ଆପ୍ରେ ହିଁ କରିପାରିବ। ତ ଆଭିତି ଲର୍ଣ୍ଣିଂ ଆପ୍ରେ ଯୋଉ ରିଭିଜନ କରିବ, ସେ ରିଭିଜନଟା କେମିତି କରିବ? ତ ମୁଁ କହିଲି ଯାହା ପାଠ ଅଛି ପୁରା ତମକୁ ଆଭିତି ଲର୍ଣ୍ଣିଂ ଆପ୍ରେ ପ୍ରୋଭାଇଡ କରିଦିଆଯିବ। ତମେ ତାକୁ କେବଳ ଓପନ କରିବ, ପଢିବ, ଦେଖିବ, ପଢିବ ଆଉ ଏକ୍ଜାମ ଦବ। ଠିକ ଅଛି, କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିବ। ତ ପିଲାମାନେ, ଏଇଟା ଥିଲା ପୁରା ତୁମର ୱିକଲି ପ୍ଲାନ୍। ୱିକ୍ ଅନୁଯାୟୀ ତମକୁ ତମ ପାଠପଢା ସାରିବାର ଅଛି। ତ ମୁଁ ଯେମିତି ଆରମ୍ଭରୁ କହିଥିଲି, ମୁଁ ଯଦି କହିବି କି ତମେ ଏତିକି ଟାଇମ ପଢ, ସେଇଟା ତମେ କେବେ କରିବନି। ତମକୁ ନିଜକୁ ଜାଣିବାର ଅଛି କି ତମେ ଯେହେତୁ ପାଠ ପଢୁଛ, ତମେ ନିଜକୁ ତମେ ନିଜେ ପଚାର କି ତମେ କାହିଁକି ପାଠ ପଢୁଛ। ବାରମ୍ବାର ନିଜକୁ ପଚାର ତମେ ପାଠ କାହିଁ ପଢୁଛ। ଏଇ ଯେତେବେଳେ ପଚାରିବ ତମକୁ କିଛି ନା କିଛି ଆନ୍ସର ମିଳିବ। ତ ରାଇଟ୍ ଆନ୍ସର ପାଇବା ପାଇଁ ଚେଷ୍ଟା କର କି ତମେ ପଢୁଛ କଣ ପାଇଁ। ଯେତେବେଳେ ତମେ ନିଜେ ଜାଣିପାରିବ କି ତମେ ଏଇଥିପାଇଁ ପଢୁଛ, ତମକୁ ଗୋଟେ ପରଫେକ୍ଟ କାରଣ ମିଳିଯିବ କି ମତେ ଏଥିପାଇଁ ପଢିବାର ଅଛି, କି ମତେ ମାନେ ପାଠ ପଢିକି ଭଲ ଜବ୍ କରିବାର ଅଛି, କି ମତେ ପାଠ ପଢିକି ଏଇଟା କରିବାର ଅଛି, କି ମୁଁ ବାପା ମାଙ୍କ ପାଇଁ କି କିଛି କରିବାକୁ ଚାହୁଁଛି, ଯାହା ବି କାରଣ, କି ମତେ ସବୁ ଜିନିଷ ଜାଣିବାର ଅଛି, ବହୁତ ସାରା କାରଣ ମିଳିବ। ତ ତମେ ଯେତେବେଳେ ତମ ଲାଇଫରେ କାହିଁକି ସବୁବେଳେ ନିଜକୁ ପଚାର କାହିଁକି ମୁଁ ଏଇଟା କାହିଁକି କରୁଛି। ତ ଯେତେବେଳେ ତମେ ନିଜକୁ ପଚାରିବ କି ମୁଁ କାହିଁକି ଏଇଟା ପାଠଟା ପଢିବି, ସେତେବେଳେ ଯାଇ ତମେ ଜାଣିପାରିବ, ଆନ୍ସର ପାଇବ। ଆଉ ଦେଖ, ଯେତେବେଳେ ତମେ ଏଇ ଆନ୍ସରଟା ପାଇଯିବ ନା, ମନେ ପକାଅ, ତମମାନେ ନୋଟିସ କରିଥିବ, ଯଦି ତମେ ପଢୁଛ, ତମ ସାଙ୍ଗମାନେ କିଏ ଆସି ବାହାରେ କହିଲେ କି ଆସ ଖେଳିବାକୁ ଯିବା, କି ବାହାରେ ଟିଭି ଚାଲିଲା କି କଣ ହେଲା, ତ ତମମାନେ ସାଙ୍ଗେ ସାଙ୍ଗେ କଣ ହଉଛି ନା ତମେ ପାଠରୁ ଡିଷ୍ଟ୍ରାକ୍ଟ ହେଇଯାଉଛ, ପାଠ ସେଇଠି ବନ୍ଦ କରିଦେଇ ଖେଳିବାକୁ ଚାଲି ଯାଉଛ କିମ୍ବା ଟିଭି ଦେଖି ଦଉଛ। ତ ଯେତେବେଳେ ତମେ କୋଶ୍ଚିନ୍ ପାଇଯିବ, ଆନ୍ସର ପାଇଯିବ କି ତମେ ପାଠ କାହିଁକି ପଢୁଛ, କେବେ ବି ସେ ଜାଗାରୁ ଉଠିବନି। ତ ସେଥିପାଇଁ ତମର ଗୋଟେ ଫାର୍ଷ୍ଟ ପଏଣ୍ଟ ହଉଛି ତମେ ନିଜକୁ ପଚାର ତମେ ପାଠ କାହିଁକି ପଢୁଛ। ପାଠ ବୋଲି ନାହିଁ, ତମେ ଯେକୌଣସି ଲାଇଫରେ କାମ କର, ସବୁବେଳେ ପଚାର ମୁଁ ଏଇଟା କାହିଁକି କରୁଛି। କାହିଁକିର ଉତ୍ତର ଯଦି ତମେ ପାଉଛ, ଦେନ୍ ତମେ ଆକ୍ଚୁଆଲି ପଢିବାକୁ ଚାହୁଁଛ ବା ସେଇ କାମ କରିବାକୁ ଚାହୁଁଛ, ଆଉ ସେଇ କାମ କରିବାକୁ ତମକୁ କେହି ବି ଅଟକେଇ ପାରିବେନି। ତ ଫାର୍ଷ୍ଟ କଥା ତମେ ନିଜକୁ ପଚାର କାହିଁକି ପଢିବାକୁ ଚାହୁଁଛ, ଆନ୍ସର ପାଇଗଲ। ପଢିବା ପାଇଁ ତମକୁ କଣ ଦରକାର ନା ତମକୁ ସୋର୍ସେସ୍ ଦରକାର। ସୋର୍ସେସ୍ କିଏ ଦବ? ଆଭିତି ଲର୍ଣ୍ଣିଂ ଅଛି, ଆଉ ତମର ବହି ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ବହି ଅଛି। ତ ତମର ପାଠକୁ ପ୍ରଥମେ ତମ ବହିର ଅନୁଶୀଳନୀ ଯାହା ଅଛି ତାକୁ ସାରିବାକୁ ଚେଷ୍ଟା କର। ବହିର ସବୁ ଅନୁଶୀଳନୀ କମ୍ପ୍ଲିଟ କର, ଚାପ୍ଟର ୱାଇଜ ଏଇ ପ୍ଲାନ୍ ନିଅ। ପ୍ଲାନ୍ ନେଲ ଗଣିତ, ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ, ସେଇ ଚାପ୍ଟରରେ ତମ ବହିର ଅନୁଶୀଳନୀରେ ଯେତିକ କୋଶ୍ଚିନ୍ ଅଛି ମ୍ୟାଥର ସବୁ ପ୍ରାକ୍ଟିସ କର।
ତାପରେ ଆସ ଆଭିତି ଲର୍ଣ୍ଣିଂ ଆପ୍କୁ। ଆଭିତି ଲର୍ଣ୍ଣିଂ ଆପ୍ରେ ସେଇ ପାଠଟାକୁ ଦେଖ, ତା ରିଲେଟେଡ୍ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କର ଏବଂ ତାକୁ ଆନ୍ସର ଦିଅ। Second step. Third step କ'ଣ ନା ଆଭିତି ଲର୍ଣ୍ଣିଂର ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯାଉଛି। କୋଉ ଦିନ ନା ଆମର ରବିବାର ଦିନ 5:30ରେ। ଯାହା ଡାଉଟ୍ ଅଛି ପଚାର, ଡାଉଟ୍ କ୍ଲିୟର କରାଯିବ। ତା ସହିତ ସମେଟିଭ ଆସେସମେଣ୍ଟ 1ର ଏକ୍ଜାମ ପାଇଁକି ଆମର ସନ୍ଧ୍ୟା 6ଟାରେ କ୍ଲାସ୍ ଯାଉଛି। ତ ସେ ସନ୍ଧ୍ୟା 6ଟାର କ୍ଲାସ୍ ପାଇଁକି ଆଭିତି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦିଅ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ ଯେତେବେଳେ କ୍ଲାସଟି ଆମେ ଅପଲୋଡ କରିବୁ ତମେ ତାର ନୋଟିଫିକେସନ ପାଇଯିବ, ଆରାମସେ କ୍ଲାସ୍ କରିପାରିବ। ତ ବୁଝିପାରୁଛ, ତମକୁ ଚାରିଟା ପ୍ରୋସେସ ରହିଛି। କଣ କଣ? ତେବେ ପିଲାମାନେ, ତମ ପାଇଁ ଚାରିଟା ପ୍ରୋସେସ ରହିଛି। କଣ କଣ ନା ପ୍ରଥମ ପ୍ରୋସେସ, ବର୍ତ୍ତମାନ ମୁଁ ତମକୁ ଯୋଉ ଦେଖେଇଲି, ଗୋଟେ ସେକେଣ୍ଡ, ତମମାନଙ୍କୁ ଯୋଉ ଇଏଟା ମୁଁ ଦେଖେଇଲି କି ଆମକୁ ଏଇ ଟାଇମ୍ ମାନେ ଏଇ ଫର୍ମାଟରେ ପଢିବାର ଅଛି, ସେଇ ଫର୍ମାଟକୁ ଫାଷ୍ଟ କଣ କରିବ ନା ଫାଷ୍ଟ ସେଇ ଫର୍ମାଟକୁ ଡାଉନଲୋଡ କରିଦିଅ। ଓକେ, ସମେଟିଭ ଆସେସମେଣ୍ଟ 1ର ସେ ଯୋଉ ଫର୍ମାଟଟା ମୁଁ ତମକୁ ଦେଖେଇଲି ତାକୁ ଡାଉନଲୋଡ କରିବ, ତାକୁ କଣ କରିବ ନା ତମ ପଢା ଆଗରେ ଲଗେଇଦବ, ହେଲା, ତମେ ଯୋଉଠି ପଢୁଛ ସେଇଠି ଲଗେଇଦବ। ସେକେଣ୍ଡ କଣ ଦେଖ, ୱିକ୍ ଅନୁସାରେ ତମର କୋଉ ଚାପ୍ଟର ରହିଛି, ସେଇ ଚାପ୍ଟର ତମ ବୁକ୍ରେ ଯେଉଁ ଅନୁଶୀଳନୀ ରହିଛି ସେଇଠୁ ପ୍ରାକ୍ଟିସ କର, ଠିକ ଅଛି। ଥାର୍ଡ କଣ ହେଲା, ଅନୁଶୀଳନୀ କୋଶ୍ଚିନ୍ ସାରିଦେଲ, ସରିଗଲା ଅନୁଶୀଳନୀ କୋଶ୍ଚିନ୍। ଦେନ୍ ଯିବ ରିଭିଜନ, ରିଭିଜନ ଆଭିତି ଲର୍ଣ୍ଣିଂ ଆପ୍, ଠିକ ଅଛି, ଆଭିତି ଲର୍ଣ୍ଣିଂର ଆପ୍। ତ ଆଭିତି ଲର୍ଣ୍ଣିଂ ଆପ୍ରେ ତମେ ଭିଡ଼ିଓକୁ ଆଉ ଥରେ ଦେଖିଲ, ରିଭିଜନ କଲ, କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ କଲ, ଦେନ୍ ତମର ଡାଉଟ୍ କ୍ଲିୟରିଂ ମଧ୍ୟ କରାଯାଉଛି, ତ ସେ ଡାଉଟ୍ କ୍ଲାସଟା ମଧ୍ୟ ତମେ ଆଭିତିରେ ଜଏନ୍ କରିବ। ତା ସହିତ 5 ନମ୍ବର ସମେଟିଭ ଆସେସମେଣ୍ଟ 1ର କ୍ଲାସଟି 6 PM ରେ ଯାଉଛି, multiple choice question answer discussion କରାଯାଉଛି, ତାକୁ ପ୍ରାକ୍ଟିସ କର। ତ ଏଇ ପାଞ୍ଚଟା ଜିନିଷ ତମକୁ ନେକ୍ସଟ 20 ଡେଜ୍ ପ୍ଲାନ୍ କରିବାର ଅଛି, ପ୍ରାକ୍ଟିସ କରିବାର ଅଛି ଇନ୍ ପ୍ରପର we, ପୁରାପୁରି ସଠିକ ଭାବରେ। ଏତିକି କର, ୟା ପରେ ତମକୁ ଏକ୍ଜାମରେ ଭଲ ମାର୍କ ରଖିବାକୁ, ଏମିତିକି କହିପାରିବି 90% ମାର୍କ ରଖିବାକୁ କେହି ବି ରୋକିବେନି। ଆଉ ତମକୁ ଯେମିତି ଫାଷ୍ଟ କହିଲି, ଫାଷ୍ଟ କ୍ୱେଶ୍ଚିନ୍ ଆସ୍କ ୟୋରସେଲ୍ଫ କି ମୁଁ କାହିଁକି ପାଠଟି ପଢୁଛି, କାହିଁକି ମୁଁ ପଢିବି। ଯେତେବେଳେ ତମ କ୍ଲାସରେ ତମର ଗୋଟେ ସାଙ୍ଗ ଫାଷ୍ଟ ହଉଥିବ, ତମକୁ ନିହାତି ଲାଗୁଥିବ କି ମୁଁ ଫାଷ୍ଟ ଖାସ୍ ହେଇଥାନ୍ତି କି। ତ ସବୁବେଳେ ଚେଷ୍ଟା କର ଫାଷ୍ଟ ହବାକୁ। ତ ସେଇଟା ମନରେ ରଖ କି ମତେ ମଧ୍ୟ 90% ମାର୍କ ରଖିବାର ଅଛି କି ତାଠୁ ଅଧିକ ମାର୍କ ରଖିବାର ଅଛି। ଯଦି ସିଏ ରଖିପାରୁଛି, ଦେନ୍ ତମେ କାହିଁକି ରଖିପାରିବନି? ଓଭିୟସଲି ରଖିପାରିବ, ସେମ୍ ପାଠ ପଢୁଛ, ଦେନ୍ କାହିଁକି ରଖିପାରିବନି? ତ ଗୋଟେ ଫାଷ୍ଟ ଜିନିଷ ତମେ ନିଜକୁ ପଚାର ୱାଇ, ସବୁବେଳେ କାହିଁକି ପଚାର, କାହିଁକି ପଚାର। ଦେନ୍ ଆଉ ଗୋଟେ କଥା ହଉଛି ତମେ କନଷ୍ଟାଣ୍ଟଲି ବସିକି ପଢିବା। ଯେତେବେଳେ ତମେ ଆର ଉତ୍ତର ପାଇଯିବ, ଫାଷ୍ଟ କିଛି ଦିନ ତମକୁ ଟିକିଏ ଟିକିଏ କଷ୍ଟ ଲାଗିବ ବସିକିରି କନଷ୍ଟାଣ୍ଟଲି ପଢିଲା ବେଳକୁ, କିନ୍ତୁ ତମେ ଏଇଟାକୁ ହାବିଟ ପକେଇ ଦିଅ, ରେଗୁଲାର କର, ରେଗୁଲାର ବେସିସ୍ ଯାହା ବି ହେଇଯାଉ ରେଗୁଲାର ବସ, ଗୋଟେ ଦୁଇ ଦିନ ରେଗୁଲାର ହାବିଟ କର, ତମର ହାବିଟ ହେଇଯିବ, ତମେ ଆରାମସେ ବସିକି ପଢିପାରିବ। ତ ଏଇ ପାଞ୍ଚଟା ଜିନିଷ ଯେମିତି ତମକୁ କହିଲି, ଏଇଟାକୁ ପ୍ରାକ୍ଟିସ କର, ଆରାମସେ ତମେ କଣ କରିପାରିବ ନା ଭଲ ରେଜଲ୍ଟ ଆଣିପାରିବ, ଠିକ ଅଛି। ତ ଏଇଟା ଥିଲା ତୁମର ପ୍ରପର ପ୍ଲାନ୍। ତ ଏଇ ପ୍ଲାନ୍ଟା ବି ତମମାନେ ଦେଖିପାରୁଥିବ ପେଜରେ, ମୁଁ ତମକୁ ପୁରା କମ୍ପ୍ଲିଟ ଦେଖାଉଛି। ଆର ଗୋଟେ ସ୍କ୍ରିନସଟ୍ ବି ନେଇଯାଅ ଯଦି ପାରୁଛ, କିମ୍ବା ଆମର ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବରକୁ କଲ୍ କର, ଏଇଟା ମଧ୍ୟ ତମମାନଙ୍କୁ ପ୍ରୋଭାଇଡ କରିଦିଆଯିବ, ଠିକ ଅଛି। ତ ୟା ଅନୁସାରେ ତମର ପାଠପଢା ଷ୍ଟାର୍ଟ କରିନିଅ, ଡେରି କରନି ପିଲାମାନେ, ଆଉ ଟାଇମ୍ ବିଲକୁଲ ବି ହାତରେ ନାହିଁ। ତା ମଝିରେ ପୁଣି ତୁମର ଗୋଟେ ଗୋଟେ ଦିନ କିଛି ଅଲଗା କିଛି ପଡିଯିବ ପର୍ବ, ଯେମିତିକି ଆଜି ଚିଲଡ୍ରେନ୍ସ ଡେ ପଡିଗଲା। ତ ପିଲାମାନେ ତମେ ଏଇ ଚଗଲାମି ନ କରିକି ଏଇ ଯୋଉ 20 ଦିନ ଅଛି ଆମ ହାତ ମୁଠାରେ ଅଛି, ଏକ୍ଜାମ ସରିଗଲା ପରେ ତମ ହାତରେ କିଛି ନଥିବ, ତମ ପାଖରେ ଟାଇମ୍ ଥିବ, ସେଲିବ୍ରେସନ ଥିବ, ସବୁ ଥିବ, କିନ୍ତୁ ପଢା ପାଇଁକି କିଛି ନଥିବ, ତମେ ଚାହିଁଲେ ବି ସେତେବେଳେ ପଢିପାରିବନି। ତ ଏଇ ଯୋଉ 20 ଦିନ ଅଛି ତାକୁ ପୁରା ସଦୁପଯୋଗ କର ସେଇ ଟାଇମିଂର। ତମେ ଜାଣିଥିବ time and tide wait for none, କେବେ ସମୟ ଆଉ ଜୁଆର କାହାରିକୁ ଅପେକ୍ଷା କରେନି। ସେଥିପାଇଁ ଯୋଉ ଟାଇମିଂର କାମ ସେଇ ଟାଇମିଂରେ ସାର। ବର୍ତ୍ତମାନର କାମ ହଉଛି ତମର କମ୍ପ୍ଲିଟ 20 ଦିନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିବା ଆଉ ତାକୁ ବ୍ୟବହାର କରି ତମର ପାଠପଢାକୁ କମ୍ପ୍ଲିଟ କରିବା। ତ ଇଏ ଥିଲା ଆଜିର ଯୋଉ ତୁମର 20 ଡେଜରେ କେମିତି ତମ ପାଠକୁ ସାରିବ ତାର ପ୍ରପର ପ୍ଲାନ୍। ପିଲାମାନେ ଏମିତି ପୁରା ତମମାନଙ୍କୁ ହେଲ୍ପ କଲା ଭଳି ଭିଡିଓସ୍ ଆମର ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲରେ ପକାଯିବ। ତ ସେଇ ସବୁ ଭିଡ଼ିଓସ୍ ପାଇବା ପାଇଁ ତମକୁ କ'ଣ କରିବାକୁ ପଡ଼ିବ ନା ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବ। ଆଉ ଯଦି ଭିଡ଼ିଓସ୍ ଭଲ ଲାଗୁଛି ଲାଇକ୍ କର, ଆଉ ଭେରି ହେଲ୍ପଫୁଲ୍ ରହିବ ତମ ସାଙ୍ଗମାନଙ୍କ ପାଇଁ ମଧ୍ୟ, ତମ ସାଙ୍ଗମାନଙ୍କ ସହିତ ଏଟାକୁ ସେୟାର କରିଦିଅ। ତା ସହିତ ଆଭିତି ଲର୍ଣ୍ଣିଂ ଆପ୍ଟା ଡାଉନଲୋଡ୍ କରିଦିଅ। କୋଉଠି ମିଳିବ? ପ୍ଲେ ଷ୍ଟୋରକୁ ଯାଇକି ଆଭିତି ଲର୍ଣ୍ଣିଂ ଆପ୍ ସର୍ଚ୍ଚ କର, ଏମିତି ଗ୍ରୀନ୍ କଲର୍ର ଗୋଟେ ଲୋଗୋ ଆସିବ, ତାପରେ ତାକୁ ଇନଷ୍ଟଲ୍ କର। ଇନଷ୍ଟଲ୍ କଲା ପରେ ପରବର୍ତ୍ତୀ ପ୍ରୋସେସରେ ତମେ କେମିତି ପଢ଼ିବ ତାର ଡିଟେଲ୍ସ ତମକୁ ଏଇ ନମ୍ବରରେ କଲ୍ କରିକି ଜାଣିପାରିବ, 7894040614, ଯୋଉଟାକି ଆଭିତିର ଅଫିସିଆଲି ନମ୍ବର। ଆଭିତି ଲର୍ଣ୍ଣିଂରେ ନବମ ଶ୍ରେଣୀର ସବୁ ପାଠପଢ଼ା ଅଛି, ବୀଜଗଣିତ ଠାରୁ ଆରମ୍ଭ କରି ଜ୍ୟାମିତି, ଭୂଗୋଳ, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଅର୍ଥନୀତି, ରାଜନୀତି ବିଜ୍ଞାନ, ଇତିହାସ ସବୁ ପାଠପଢ଼ା ଅଛି। ତ ଏଇ ସବୁ ପାଠପଢ଼ାକୁ ତମର ପ୍ରପର ଏଇ ପ୍ଲାନିଂ ଅନୁସାରେ ରିଭିଜନ କର। ଠିକ ଅଛି ପିଲାମାନେ, ଇଏ ଥିଲା ତୁମର 20 ଡେଜ୍ର ପ୍ରପର ପ୍ଲାନ୍। ଏଇ ହିସାବରେ ଯାଅ, କମ୍ପ୍ଲିଟଲି ରେଜଲ୍ଟ ତମମାନଙ୍କ ଠାରୁ କେହି ବି ନେଇପାରିବେନି। ଠିକ ଅଛି, ତ ଭଲ ଭାବରେ ପାଠ ପଢ, all the best. Next 20 days ପରେ ଯେମିତି ସେଇ ଟପର ମାନଙ୍କ ଲିଷ୍ଟରେ ତମମାନଙ୍କର ନାଁ ଥାଏ। ଠିକ ଅଛି, ନବମ ଶ୍ରେଣୀର ଏକ୍ଜାମ ପରେ ଆମେ ତମମାନଙ୍କର ମଧ୍ୟ ଯୋଉମାନେ ଆ ଭିତରେ ପଢିକି କିମ୍ବା ଯୋଉମାନେ ହାଇଏଷ୍ଟ ମାର୍କ ରଖିଛ ସେମାନଙ୍କର ମଧ୍ୟ ଫଟୋସ୍ ଆମେ ଦେଖେଇବୁ କି ତମମାନେ ମଧ୍ୟ କେତେ ଭଲ କରିପାରିଛ। ଆଉ ଏଇ ପ୍ଲାନ୍ ଅନୁସାରେ ମାନେ ପ୍ରପରଲି ଯାଅ, ଯାହା ବି ପଢୁଛ ଗୋଟେ ରେଗୁଲାର ହାବିଟ ପକାଅ ଆଉ ରେଗୁଲାର କର। All the best students exam ପାଇଁକି। Happy Children's Day. Okay, thank you.